5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ତାତି ରହିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ରହିପାରେ। ଉତ୍ତର ଓଡ଼ିଶାରେ 12ରୁ 14 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷା ହେବ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆଜି ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପାଣିପାଗରେ ଯେଭଳି ପରିବର୍ତ୍ତନ ଇଏ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ତାତି ଅନୁଭବ ହେଉଥିଲା ବର୍ତ୍ତମାନ ସେଥିରେ ଟିକେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ଲୋକମାନେ ବର୍ତ୍ତମାନ ଶାନ୍ତିରେ ଟିକେ ନିଶ୍ୱାସ ମାରିଛନ୍ତି, କାରଣ ଯେତେବେଳେ କି କାଳବୈଶାଖୀ ବର୍ଷା ଇଏ ଆଶ୍ୱସ୍ତି ପ୍ରଦାନ କରିଛି। ଏବଂ ଆଗକୁ ମଧ୍ୟ ଯାହା ସୂଚନା ରହୁଛି ଯେ ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ ଏଭଳି କାଳବୈଶାଖୀ ବର୍ଷା ଜାରି ରହିବ। ଅନିତା ଦାସ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅନିତା, ଇଏ କାଳବୈଶାଖୀ ବର୍ଷା ଲୋକଙ୍କ ପାଇଁ ଆଶ୍ୱସ୍ତି ତ ଆଣିଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ? ପାଣିପାଗକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଯଦି ଦେଖିବା ରାଜ୍ୟରେ ଦିନ ତାପମାତ୍ରା କମିଛି, 40 ଡିଗ୍ରୀ ତଳେ ମଧ୍ୟ ଅନେକ ସ୍ଥାନରେ ତାପମାତ୍ରା ରହିଛି। ତେବେ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ? ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ରାଜ୍ୟ ଉପରେ ରହିଛି, କେତେ ଦିନ ଏଭଳି ରହିଛି ଏବଂ କ'ଣ ସ୍ପେସିଫିକ୍ କାରଣ ରହୁଛି?
ନା, ଯାହା ମଡେଲରୁ ଜଣାପଡ଼ୁଛି, ଏ ଯେଉଁ ଆମର ଆସୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଦେଇ ଦକ୍ଷିଣ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ସେଟା ଫ୍ଲୋଟା କଣ୍ଟିନ୍ୟୁଅସ୍ ରହିବ ପ୍ରାୟ 18-20 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ କି ସେ ତା ସେଇ ଯେଉଁ ଜଳୀୟବାଷ୍ପ ତା ମାଧ୍ୟମରେ ଆସିବ, ସେ ଜଳୀୟବାଷ୍ପ ଥିବା ଫଳରେ ଆପଣଙ୍କର କାଳବୈଶାଖୀ ସୃଷ୍ଟି କରିବ ଏବଂ ଉପକୂଳ ଓଡ଼ିଶାରେ ପ୍ରାୟ ଟେମ୍ପରେଚର କମ୍ ରହିବ। ଅଧିକାଂଶ ଦିନ ଟେମ୍ପରେଚର ପ୍ରାୟ ମାନେ 32ରୁ 36 ଡିଗ୍ରୀ ଭିତରେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମ୍ ରହିବା ପାଇଁ ଫେଭରେବୁଲ୍ ରହିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବଢ଼ିଲେ ବି ମ୍ୟାକ୍ସିମମ୍ 41 ବା 42 ଡିଗ୍ରୀ ପର୍ଯ୍ୟନ୍ତ, ହିଟ୍ ୱେଭର ସମ୍ଭାବନା ନାହିଁ। ମାନେ ଅଧିକାଂଶ ଦିନରେ 40 ଡିଗ୍ରୀ ତଳକୁ ରହିବ, କିନ୍ତୁ ରେୟାର କେସେସରେ 41, 42 ଡିଗ୍ରୀ ପର୍ଯ୍ୟନ୍ତ କିଛି ଷ୍ଟେସନ ବି ରେକର୍ଡ଼ କରିପାରନ୍ତି। ଆଉ ଏଇ ଯେଉଁ ପ୍ରକାର ଯେଉଁ ଫ୍ଲୋଟା ଆପଣଙ୍କର ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ରହୁଛି, 16-17 ଆଡ଼କୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଉପକୂଳ ପାର୍ଟରେ କିଛି ପ୍ରଭାବ ରହିବନି, କାରଣ ଉପକୂଳ ପାର୍ଟରେ ପ୍ରାୟ ବର୍ଷା ଲାଗିବ। ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ବି ସେ ହାର୍ଡଲି 1 ଅର୍ 2 ଡେଜ୍ ପାଇଁ ରହିବ। ତ 18, 19, 20 ତାରିଖ ପୁଣି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମିବାର ସମ୍ଭାବନା। ତାମାନେ ଯେଉଁ ହିଟ୍ ୱେଭ୍ ପ୍ରଭାବ ଆପଣ ଏପ୍ରିଲ ମାସରେ ଦେଖୁଥିଲେ, ସିଏ ମେ ମାସରେ ସେଟା ସମ୍ଭାବନା କମ୍ ରହୁଛି। ଆଉ ତାପରେ ଆପଣଙ୍କର ମନସୁନ୍ ଯେଉଁ କରେଣ୍ଟ ଡେଭଲପ୍ କରିପାରେ ଆଣ୍ଡାମାନରେ 20-22 ତାରିଖ ଆଡ଼କୁ, ଯଦି ଆଣ୍ଡାମାନ କରେଣ୍ଟ ଡେଭଲପ୍ କରିଗଲା ତାହେଲେ ଆଉ ଏଠି ଟେମ୍ପରେଚର ବଢ଼ିଲେ ବି କାଳବୈଶାଖୀ କଣ୍ଟିନ୍ୟୁଅସଲି ରହିବ, ରେଗୁଲାର ଇଣ୍ଟରଭାଲରେ କାଳବୈଶାଖୀ ହେବ। କାଳବୈଶାଖୀ ଏବେ ଆପଣଙ୍କର ଉପକୂଳ ପାର୍ଟରେ ତଥା ନିୟର ବାଇ ଯେଉଁ ରହୁଛି ମୟୂରଭଞ୍ଜ, କେଉଁଝରରେ ରହୁଛି, କିନ୍ତୁ 13, 14, 15, 13, 14 ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ବି ସମ୍ଭାବନା ରହୁଛି। ଇଭିନ୍ 10 ତାରିଖ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ବି ସମ୍ଭାବନା ଅଛି।
ରାଜ୍ୟରେ ମନସୁନର ପ୍ରଭାବ?
ମନସୁନ୍ ତ ନାହିଁ, କିନ୍ତୁ ଆଣ୍ଡାମାନ ମନସୁନ୍ ଫେଭରେବଲ୍ ହେଇପାରେ 20ରୁ ବା ଯେଉଁ ତାଙ୍କର ନର୍ମାଲ ଡେଟ୍ ରହିଛି 22 ମେ, ସେ ତାରି ଆସପାସରେ ଆଣ୍ଡାମାନରେ ମନସୁନ୍ ଅନସେଟ୍ ହେବାର ବି ସମ୍ଭାବନା ରହୁଛି।
ସାର୍, ଟ୍ୱିନ୍ ସିଟିରେ ଯେହେତୁ ପାଗ ଯେହେତୁ ରହିଛି ବର୍ତ୍ତମାନ ଖରା ନାହିଁ ଏବଂ ପବନ ମଧ୍ୟ ରହୁଛି, ତେବେ ଅପରାହ୍ନରେ କିଛି ସେମିତି କାଳବୈଶାଖୀ ପ୍ରଭାବ?
ହଁ, ମୁଁ ସେମିତି କହିଲି, କିନ୍ତୁ କାଳବୈଶାଖୀ ଏହି ସମୟରେ ଯେଉଁ ତାର ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ଫେଭରେବଲ୍ ହେଇପାରେ। ମୟୂରଭଞ୍ଜ, କେଉଁଝର ସେ ଯେଉଁ ରହୁଛି ପୂର୍ବଘାଟର ଯେଉଁ ହିଲ୍ ରହିଛି ସେଠି ଫେଭରେବଲ୍ ହେଇପାରେ। ପୁଣି ଆପଣଙ୍କର ଯେଉଁ ରହିଛି ଆମର ଯେଉଁ ରାୟଗଡ଼ା, ଗଜପତି, କନ୍ଧମାଳ, ସେ ଯେଉଁ ପୂର୍ବଘାଟ ପର୍ବତମାଳା, ସେଠି ଫେଭରେବଲ୍, ସେଠି ମୁଭମେଣ୍ଟ କରିକି ଭୁବନେଶ୍ୱର ମାନେ ଟ୍ୱିନ୍ ସିଟିକୁ ଆସିପାରେ। କିନ୍ତୁ ଟ୍ୱିନ୍ ସିଟିରେ ଫର୍ମେସନ୍ ହେବାର ସମ୍ଭାବନା କମ୍ ରହିଛି। ଯେମିତି ଗତକାଲି ବି ଆପଣଙ୍କର ମୟୂରଭଞ୍ଜ ଉପରେ ଫର୍ମେସନ୍ ଥିଲା, ସିଏ ଧୀରେ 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 ଦକ୍ଷିଣ ଦକ୍ଷିଣ ଦିଗ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଆଡ଼କୁ ସ୍ଲାଇଟଲି ମୁଭମେଣ୍ଟ କରିକି ଆସିକିରି ସେଠିକି ଆସିକିରି ଆମର ବର୍ଷା କରିଲା ସନ୍ଧ୍ୟାବେଳୁ କଟକ, ଭୁବନେଶ୍ୱର ହେରିକାରେ। ସିମିଲାର ଟାଇପ୍ର ହେଇପାରେ, କିନ୍ତୁ ଲୋକାଲାଇଜ୍ ନାହିଁ। କିନ୍ତୁ ଜେନେରାଲି ଆଜି ସମ୍ଭାବନା କମ୍ ରହୁଛି ଭୁବନେଶ୍ୱର ଆଉ କଟକରେ କାଳବୈଶାଖୀ ହେଲେ କାଲି ବା ପରଦିନ ହେଇପାରେ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ କୁହାଯାଉଛି ଯେ ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ରହିବ। କେମିତି ଆମେ ଦେଖିଥିଲେ ଏପ୍ରିଲ ମାସରେ ଯେଭଳି ଭାବେ ହିଟ୍ ୱେଭ୍ର କଣ୍ଡିସନ ରହିଥିଲା, ତା ସମ୍ପୂର୍ଣ୍ଣ ଭାବେ କହିପାରିବା ମେ ମାସରେ ସେଭଳି ସ୍ଥିତି କିଛି ବି ଅନୁମେୟ ହେବ ନାହିଁ, କାହିଁକିନା ମେ ମାସରେ ସର୍ବାଧିକ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ ମାସରେ ଯେଭଳି ଭାବେ କାଳବୈଶାଖୀର ପ୍ରଭାବ ନଥିଲା, ତେଣୁକରି ମେ ମାସରେ ସେ ସ୍ଥିତି ଅଧିକ ଦେଖାଯିବ। ତେଣୁକରି ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କହିପାରିବା ପାରଦ ମଧ୍ୟ 40 ଡିଗ୍ରୀ ତଳେ ରହିପାରିବେ। ଏଥିସହିତ ଯାହା କୁହାଯାଉଛି ଯେ ଏଭଳି ସ୍ଥିତି ଯାହା ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଭଲ ବର୍ଷା ମଧ୍ୟ ହେବା ନେଇ ଯାହା ପୂର୍ବାନୁମାନ ମଧ୍ୟ କରାଯାଉଛି।
ଓକେ, ବିଲକୁଲ ପାଣିପାଗର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଆଗକୁ କିଭଳି ରହିବ, ଏସବୁକୁ ନେଇ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।